ଆଉ ଚାରି ପଦ ନ୍ୟାୟ ହୋଇବ ଆଲୋଚନ। ଛତ୍ରପଡ଼ା ଗ୍ରାମ ଏକ ପବିତ୍ର ଅନୁଷ୍ଠାନ। 2024ରେ ପାଲା 3 ଦିନ। ବିରାଜମାନ କରିଛନ୍ତି ଗ୍ରାମ ଦେବତୀଏ ସ୍ଥାନ। ଗୁଣେ ଅଛନ୍ତି ଆମର ଗ୍ରାମର କେତେ ଜନ କଣ ସମସ୍ତେ ଯେ କରୁଛନ୍ତି ଆର୍ଥିକ ପ୍ରଦାନ। ସେଥିପାଇଁ ପାଲା ଆଜ୍ଞା ଏଠି 3 ଦିନ। ପ୍ରତିବାଦ କରିଛନ୍ତି ପଣ୍ଡା ଆୟୋଜନ। ଆଜି ପାଇଁ ଏ ପାଲା ଆଜ୍ଞା ହୋଇବ ସମାପନ। ଆଜି ତିନି ଯୁଗର କଥା ଟିକେ କରିବା ଆଲୋଚନ। ତ୍ରେତୟା ଯୁଗର ଆଉ କଳିର ଅଭିଧାନ। ମହାପ୍ରଭୁ ଜଗନ୍ନାଥ କଥା ଚରିତ୍ର ଧ୍ୟାନ। ଆଉ ସର୍ବପ୍ରଭ କରିବା ପାଇଁ ଅବଳଇ ମନ। ଏଇଠାରୁ ଜାରି ଧାରି ଆମ ପୁରାଣ ବର୍ଣ୍ଣନ। ହୁଳହୁଳି ଦେବତୀ ମା ମନ୍ତ୍ରୀ ଗଣ। ହରିବୋଲ କରତାଳି ଓ ପଣ୍ଡିତ ଗଣ। ଏଇଠାରୁ ଦୂର ମତେ କରିବା ଗମନ।
ଆଜ୍ଞା,
ହଁ।
ନେତା ଆସନ୍ତୁ, ଦେଖିବେ ଆମ ପାଟିରୁ ମନକୁ ଜୟ ବାହାରି ପଡିବ।
ସେଠି ଡାବୁ ମିଳିବ।
କିନ୍ତୁ ମା ହରିବୋଲ ହୁଳହୁଳି ବାହାରିବନି। ଆପଣ କାହାରି ଦୋଷ ନୁହେଁ, ଦୋଷ ହଉଛି ସମୟର।
ନା। ସମୟ।
ଅଚ୍ୟୁତ ଲେଖି ଯାଇଛନ୍ତି ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି।
କଣ ଲେଖିଲେ?
ଶ୍ରୀହରି ମହିମା ତିଳେ ବୁଡ଼ିଯିବ, ହରି ବୋଲିବାକୁ ନାହିଁ। ମୋରା ଦେବା ଯେ ଆଇବା ଜନ୍ମ ଯେ ଲଇବା ଜନ୍ମ ପରେ ଦିନ ନାହିଁ।
ହଁ।
କଣ କୋଉଠୁ ଆସିଛୁ ଢେଙ୍କାନାଳ?
ହଁ ଆଜ୍ଞା।
ତୋ ମା ମରୁ।
ବୁଢୀ ଆଜ୍ଞା ଗଲା।
କିନ୍ତୁ ଜ୍ଞାନୀଗଣ, ଆମେ ଯୋଉ ଖାଦ୍ୟ, ଆମେ ଯୋଉ ଚଳଣିରେ ଅଛେ, ଆସ୍ତେ ଆସ୍ତେ ଆମେ ହରିକି ଭୁଲିଯିବା।
କୁହନ୍ତୁ। ହଁ।
ଏ ବାପା ଯଦି ଡାଡି ହେଇଗଲାଣି, ମା ଯଦି ମମି ହେଇଗଲାଣି, ନା ସ୍ତ୍ରୀ ଯଦି ମିସେସ୍ ହେଇଗଲାଣି, ଆଉ ହରି କୋଉଠୁ ଆସିବ?
ହଁ। ଆଜ୍ଞା।
ନାଇଁ ନାଇଁ, କୋଉଠି ନଥାଉ, ଆମ ଛତ୍ରପଡ଼ାରେ ଅଛି, ଆମ ଖୋର୍ଦ୍ଧା ଅଞ୍ଚଳରେ ଥାଉ, ଆମ ଓଡ଼ିଶାରେ ଥାଉ। କୃତାଞ୍ଜଳି ପଟେ ପଣ୍ଡା ପୁଅ ଆଜ୍ଞା କରୁଅଛି ନିବେଦନ। ହରି ବୋଲ ହୁଳହୁଳି ହେଉ। ତାଙ୍କୁ କାଲି ଯେତିକି ଦେଇଛ ମତେ ବହୁତ ଦବ। ଶଶୀ ଭାଇ ପୁଅ ଆମେରିକାରେ ହଉ, ପୁରସ୍କାର ପ୍ରଦାତାଙ୍କର ନାରାୟଣ ମଙ୍ଗଳ ଦାନ କରନ୍ତୁ, ସପରିବାର ବର୍ଗକୁ ମଙ୍ଗଳ କରନ୍ତୁ, ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର କଲ୍ୟାଣ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ଆନନ୍ଦ ଏକବାର। ତାଙ୍କ ପୁଅ ଆମେରିକାରେ ଚାକିରି କଲାଣି।
ହଁ।
ମୋର ଗୋଟା ଭଙ୍ଗା ସାଇକେଲ, ତାଙ୍କର ତିନିଟା କାର, ତାଙ୍କୁ କାହିଁ ପଇସା ଦଉଛ? ସିଏ ପାଲା ଗାଇ ନା କରିବେ, ପଇସା ମୁଁ ନେଲେ ଆମ ସାଇକେଲରେ ବର୍ଷ ଟାୟାର ପଡିବ, ଘର ଛାଉଣି ହବ, ମୋର ବହୁତ କାମ ଅଛି ଆଜ୍ଞା।
ଆଉ ଆମେ ସତ କଥା କହୁଛୁ, ଆପଣ ସାଇକେଲ ଭାଙ୍ଗି ବେଳ ପଡିଛି।
କିନ୍ତୁ ଜ୍ଞାନୀଗଣ, ଆମେ ଆଜି ସେଇ କଥା ଶୁଣିବା। ମୁଁ ଟିକେ ପୂର୍ବାଭାସ ଦଉଛି।
ହଁ।
ଅବନ୍ତୀ ନଗରୀ, ସେଦିନର ଅବନ୍ତୀ, ଆଜିର ଆପଣମାନଙ୍କର ମଧ୍ୟପ୍ରଦେଶ।
ଅବନ୍ତୀ। ହଁ। ଏମପି।
ପୁରାଣରେ ଯାହାକୁ ଅବନ୍ତୀ କୁହାଗଲା, ଇତିହାସରେ ତାକୁ ମାଳବ କୁହାଗଲା।
ହଁ। ଆଜ୍ଞା। ମାଳବ।
ଆଜି ତାହା ହଉଛି ମଧ୍ୟପ୍ରଦେଶ। ସେଇଠି ପ୍ରାଚୀନ ସଭ୍ୟତାରେ ଜଣେ ରାଜା ଥିଲେ।
ହଁ।
ରାଜାଙ୍କର ନାମ ହେଉଛି ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ।
ଆଜ୍ଞା।
ହଁ।
ରାଣୀଙ୍କର ନାମ ଗୁଣ୍ଡିଚା।
ଗୁଣ୍ଡି ଆଉ ଚା।
କିନ୍ତୁ କେହି କେହି କହନ୍ତି ଗୁଡ଼ିସା।
ଓଡ଼ିଶା।
ସାବରୀ ଭାଷାରେ ଗୁଡ଼ି ଶବ୍ଦର ଅର୍ଥ ହଉଛି କାଠ, ଆଉ ସା ଶବ୍ଦର ଅର୍ଥ ହଉଛି ଈଶ୍ୱର ବାଚକ। କାଠରେ ବ୍ରହ୍ମକୁ ଯିଏ ପରିକଳ୍ପନା କରେ ତାଙ୍କ ନାଁ ଗୁଡ଼ିସା। ଆମେ ତ ଆମ ଠାକୁରଙ୍କ ନାଁ ଦାରୁ ବ୍ରହ୍ମ। ସେଇ ପୁରୁଣା କଥା କହୁଛି। କହିଲେ କିଏ ଗଢି ଗଲା ଇଏ ବାରିଧି ତଟରେ,
କିଏ ଗଢ଼ି ଗଲା ବାରିଧି ତଟରେ,
କିଏ ଗଢି ଗଲା
ବାରିଧି ତଟରେ, କିଏ ଗଢ଼ି
ଦ୍ୱିତୀୟ କିମ୍ବଦନ୍ତୀ ଶୁଣିଲେ ନାମ ଆଉ ହୃଦୟର କଥା ମଇ ଦୁଇ ମୁଣ୍ଡ, ମଇ ଦୁଇ ମୁଣ୍ଡ। ଜ୍ଞାନୀୟ, ଆଜି ସମୁଦ୍ର କୂଳରେ ଏଡ଼େ ବଡ଼ କିମ୍ବଦନ୍ତୀ କିଏ ଗଢ଼ି ଦେଇଗଲା?
ହଁ।
ଆମ ଜଗନ୍ନାଥକୁ କିଏ ନ ମାନୁଛି ଆଜ୍ଞା? କିଏ ନ ମାନୁଛି? ହିନ୍ଦୁ, ମୁସଲମାନ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ ସମସ୍ତଙ୍କର ପ୍ରପୂଜ୍ୟ କବି ସମ୍ରାଟ ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ସେ ତ ମୁକଟକେ ରାଜା ଆଜ୍ଞା ସ୍ୱୟଂ ଜଗନ୍ନାଥ। ଚାରି ଖଣ୍ଡେ ଚଉପନ ସେବା ପୁରୁଷ। ଏଇ ଯୋଉ ଚାତୁର୍ବର୍ଣ୍ଣ୍ୟମୟା ସୃଷ୍ଟ ଗୁଣ କର୍ମ ବିଭାଗ ସଂଗୀତା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସେମାନଙ୍କୁ ଇଏ ଚତୁର୍ବର୍ଗ ଦିଅନ୍ତି ମା।
ହଁ। ଦିଅନ୍ତି।
ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଞ୍ଜ ପୁଣି ଲେଖିଲେ ସୁଭଦ୍ରା ପରିଣୟରେ, ସର୍ବନାରେ ମୁକତି ପସରା ବସି ଆରେ ନରକା ପପଣା ତତେ ଯାଇ।
ହଁ। କଣ ଲେଖିଲେ?
ଆମ ଛୁଆମାନେ ସେଇ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ଏଇ ଦି ଧାଡି ପଦ ଶିଖିଦେବେ। 11ଟା ପଦ ସୁଭଦ୍ରା ପରିଣୟରେ ଆରମ୍ଭରେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆରମ୍ଭରେ 17ଟା ପଦ, ଲାବଣ୍ୟବତୀ ଆରମ୍ଭରେ 3ଟା ପଦ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଚନ୍ଦ୍ରକଳା ଆରମ୍ଭରେ ଜଗନ୍ନାଥଙ୍କ ବିଷୟରେ 46 ପଦ ଆମେ ଯେତିକି ଶିଖିଛେ ଆଜ୍ଞା।
ହଁ। ଆରମ୍ଭ। ହଁ। ଆଜ୍ଞା, କୁହନ୍ତୁ।
କଉଡ଼ି ଦେଲେ ସେଠି ମୁକ୍ତି ମିଳେ, ଟଙ୍କା ଦେଲେ ଶାଗ ମିଳିବ, ପରିବା ମିଳିବ, ମୁକ୍ତି କେବଳ ପୁରୀରେ ମିଳେ ଟଙ୍କା ଦେଲେ।
ହଁ। ମିଳିବ।
ମୁଁ ଲେଖିନି ଭଞ୍ଜ, ସର୍ବଦାରେ ମୁକତି ପସରା ବସିଥାଇ ଯୋଉ କୈବଲ୍ୟ କଳା ନାହିଁ, ସେଇ କୈବଲ୍ୟ କଉଡ଼ି ଦେଇ କିଣିଲେ ଆମକୁ ମୁକ୍ତି ପ୍ରଦାୟକ ହୁଏ।
ହଁ।
ଜଗତ ଭକ୍ତ କବି ସାଲବେଗ ସେଇ ଭଜନରେ ସେଦିନ ଲେଖିଛନ୍ତି। ବାପା, ଜମ୍ପା ହାତ ତାଳି ବଜେଇବୁ?
ଆଜ୍ଞା, ବଜେଇବ ଟିକେ, 1000 ଟଙ୍କା ହରିବ ଦିଅନ୍ତୁ। କାଲି 300 ଦେଇଥିଲେ, ଆଜି 500।
500 କାଇଁ?
ଆଜ୍ଞା, ମୁଁ ଆସିଲିଣି।
ମତେ କଣ 500 ଦେଲେ? ମୁଁ ତାଙ୍କ ବଡ ଭାଇ, ତାଙ୍କୁ 500 ଦେଲେ ମତେ 1000 ଦବା କଥା ନା ନାହିଁ?
ଲୋକ ଚିହ୍ନୁନି, କାଲି 300 ଦେଇଥିଲେ।
ସିଏ ବଡ ଗାହାଣ, ମୁଁ ମାନୁଛି।
ହଁ।
ସିଏ ବଡ ଗାହାଣ। ସଚି ବାବୁ ଓଡ଼ିଶାରେ ଯେତେ ବଡ ଗାହାଣ, ପ୍ରତିଷ୍ଠିତ ଗାୟକ ହେବେ, ଗାୟକ ସମ୍ରାଟ ହୁଅନ୍ତୁ,